ମଝିଆ ଭାଇ?
ମଝିଆ ଭାଇ ବାହା ହେଇ ଆସିଛି।
ଆରେ, ତୁ ମିଛା କହୁଛୁ।
ନାଇଁ ବାପା, ସଂସ୍କାର କାହିଁକି ମିଛ କହିବ?
ନାଇଁ ବାପା, ଆପଣ ରାଗନ୍ତୁନି। ଆପଣଙ୍କ ମୋର ଆଣ ବାପା, ଆପଣ ରାଗନ୍ତୁନି, ଟିକେ ଚୁପ୍ ହେଇଯାଆନ୍ତୁ।
ବାପା, ମଝିଆ ଭାଇ ନୟାର ପରିକାର ଗୋଟେ ମୁସଲମାନ ଝିଅକୁ ବାହା ହେଇ ଆସିଛି।
କଣ କହୁଛୁ ସଂସ୍କାର? ଶେଷରେ ସେ ମୁସଲମାନ ହେଇଗଲା, ମୋ ପରିବାରଟାକୁ ମାଟିରେ ମିଶାଇଦେଲା। ଏଇ 5 ଗୁଣ୍ଠ ମୌଜାରେ ମୋ ଜାତି ହରାଇଲା।
ବାପା, ମତେ କ୍ଷମା କରିଦିଅନ୍ତୁ ବାପା, ମୁଁ ତମକୁ ନ ଜଣେଇ
ବାହା ହେଇ ପଡ଼ିଲୁ ପୁଣି ଗୋଟେ ମୁସଲମାନ ଝିଅକୁ। ବେଇମାନ ବିଶ୍ୱାସ ଶେଷରେ ମୋ ସପ୍ତ ପୁରୁଷକୁ ଉଦ୍ଧାର କରିଦେଲୁ।
ଆରେ ସରୋଜ, ଆରେ ତୁ କାମ କଲା ପରେ ତୋ ବିବେକ ତତେ ବାଧା ଦେଲାନି?
ସତରେ ତୁ ତ ମାନବିକତା ଭୁଲି ଗୋଟେ ମୁସଲମାନ ଝିଅକୁ ବାହା ହେଇଗଲୁ।
ହଁ, ମୁଁ ବାହା ହେଇଛି। ହେଲେ ଇଏ କଣ ଆମଠାରୁ ଅଲଗା ମଣିଷ? ଯାହା କୋଉଠି ଲେଖା ହେଇଛି ଇଏ ମୁସଲମାନ, ଆପଣମାନଙ୍କ କଥାରେ କୋଉଠି ଲେଖା ହେଇଛି ଆମେ ହିନ୍ଦୁ ବୋଲି?
ସରୋଜ!
ନାଇଁ ବାପା, ନାଇଁ ବାପା, ଗାଧୁଆ ତୁଠର ତୁଠ ପଥର ଯଦି ମନ୍ଦିରରେ ମୂର୍ତ୍ତି ହେଇପାରୁଛି, ଗାଈର ପରିସ୍ରା ଓ ମୂତରୁ ଯଦି ପଞ୍ଚଗବ୍ୟ ହେଇପାରୁଛି, ମଶାଣିର ତୁଳସୀ ଗଛ ଯଦି ବୃନ୍ଦାବତୀ ଭାବରେ ପୂଜା ପାଇପାରୁଛି, ତାହେଲେ ଏ ଝିଅଟା ଏ ଘରର ବୋହୂ ହେଇପାରିବନି କାହିଁକି ବାପା?
କାହିଁକି ନା ମୁଁ ଜଗନ୍ନାଥ ସଂସ୍କୃତିର ମଣିଷ, ମୁଁ ବ୍ରାହ୍ମଣ। ଏ କଳିଯୁଗର ଜଗନ୍ନାଥ ହଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ଆଉ ଯାହା ପାଇଁ ବିଶ୍ୱ ପ୍ରମାଣ ଆତଯାତ, ସେ ହଉଛି ମୋ ଇଷ୍ଟ, ମୋ ଜଗନ୍ନାଥ।
କୋଉ ଜଗନ୍ନାଥ କଥା କହୁଛ ବାପା? କୋଉ ଜଗନ୍ନାଥ କଥା କହୁଛ? କୋଉ ଜଗନ୍ନାଥ ମାନେ ଓଡ଼ିଆ ସମାଜ ବେପାର କରିବାକୁ ପଠାନ୍ତିନି, ତମେ ତାଙ୍କରି କଥା କହୁଛ? ସେ ଯଦି ହିନ୍ଦୁ ସମାଜର ଆରାଧ୍ୟ ଦେବତା ହେଇଥାନ୍ତି, ତାହେଲେ ବନ୍ଦ କରିଦିଅ ତାଙ୍କ ନାଁରେ ହଉଥିବା ବିଜ୍ଞାପନକୁ ଆଉ ଧର୍ମ ନାଁରେ ଡିଣ୍ଡିମ ପିଟିଥିବା ଏ ବଡ଼ ପଣ୍ଡାଙ୍କ ମୁହଁକୁ।
ସରୋଜ!
ବାପା, କଟକରେ ରାତି ନାହିଁ କି ପୁରୀରେ ଜାତି ନାହିଁ, ଆଉ ତା ନ ହେଇଥିଲେ ଚଣ୍ଡାଳ ବ୍ରାହ୍ମଣ କଳ ଗୋଟେ କୁଡୁଆରେ ଟଙ୍କ ତୋରାଣି ପିଉଥାନ୍ତେ।
ଭାଇ ଠିକ କହିଛନ୍ତି ବାପା।
ସଂସ୍କାର।
ଆପଣ କୁହନ୍ତୁ ବାପା, ମୁଁ ଏଠି କାହାକୁ ଦୋଷ ଦେବି? ମୁସଲମାନ ଘରେ ଜନ୍ମ ହବା କଣ ମୋର ଭୁଲ? ବାପା, ମୁଁ ମୁସଲମାନ ଝିଅ ହେଲେ ବି ହିନ୍ଦୁ ଠାକୁର, ହିନ୍ଦୁ ସଂସ୍କୃତି ପ୍ରତି ମୋର ଭକ୍ତି ଅଛି, ପୂଜା ବି ଅଛି। ମୋ ବାପା ରମଜାନ ମାସ ଶେଷକୁ ଚନ୍ଦ୍ରକୁ ଦେଖି ତାଙ୍କ ବ୍ରତ ତୋଡ଼ନ୍ତି, ଆଉ ଆପଣମାନେ ବି ତ ଚନ୍ଦ୍ରକୁ ପୂଜା କରନ୍ତି। ଆମେ ଆଣ୍ଠୁ ମାଡ଼ି, ମୁଣ୍ଡ ନୁଆଇ, ହାତ ଟେକି ଆଲ୍ଲାଙ୍କୁ ଡାକିଲା ବେଳେ ଆପଣମାନେ ପରା ଆଣ୍ଠୁ ନୁଆଇ, ମୁଣ୍ଡ ନୁଆଇ, ଆଣ୍ଠୁ ଯୋଡ଼ି, ହାତ ଟେକି ଜଗନ୍ନାଥଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରନ୍ତି। ସବୁ କରିବି ମୁଁ ଜଗନ୍ନାଥଙ୍କ ସ୍ୱର୍ଗ ଜାଣିଛି ବାପା। ଓଡ଼ିଆ ଲକ୍ଷ୍ମୀ ପୁରାଣ, ମାଣବସା ଗୁରୁବାର ଏସବୁ ଜାଣିଛି। ଶୁଣିବେ ବାପା? ତାହେଲେ ଶୁଣନ୍ତୁ।
ନମସ୍ତେ କମଳା। ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ
ଓ, ବନ୍ଦ କର, ବନ୍ଦ କର କହୁଛି।
କ୍ଷମା କରିଦିଅନ୍ତୁ ବାପା।
ଆରେ, କାହାକୁ କ୍ଷମା କରିବି? ଗୋଟାଏ ମୁସଲମାନକୁ ନା ଗୋଟେ ବେଇମାନକୁ? ନାଇଁ, ତା ସହିତ ମୋର କୌଣସି ସମ୍ପର୍କ ନାହିଁ। ସେ ଆଜି ପରିବାର ପାଇଁ ମରିଯାଇଛି। ତମ ଭାଇ ପାଇଁ ତମେ ମାନେ ସୁଧି ହବ।
ବାପା,
ଟିକେ ବିଷ ଦେଇ।
ନାଇଁ ବାପା, ତମେ ସେମିତି କୁହନି ବାପା। ମୁଁ ଭୁଲ କରିଛି, ମୋ ପାଇଁ ତମେ କାହିଁକି ଶାସ୍ତି ପାଇବ? ଯାଉଛି ବାପା। ପିଲାବେଳେ ପରେ ତମେ ମୋର ଅଳି ଅର୍ଦ୍ଦଳି ସହିଛ। ତମ ଜଙ୍ଘ ଉପରେ ବସି ମୁଁ କେତେ ଥର ଝାଡା ଫେରିଛି, ତମେ ପରା ନିଜ ହାତରେ ବସି ଦିଅ। ହେଲେ ବାପା, ଆଜି ସେ ଜଙ୍ଘକୁ କାଟି ଦଉଛ କିପରି? କିପରି କାଟି ଦଉଛ? ମୋର ମନ ହବ, ମୋର ମନ ହବ, ତମେ ସମସ୍ତେ ମିଶି ମତେ ମାରି ଦିଅ, ମାରି ଦିଅ ମତେ।
ବାପା, ଆମେ ସମସ୍ତେ ଆପଣଙ୍କୁ ହାତ ଯୋଡ଼ି ନେଉରା ହଉଛୁ ବାପା। ଏ ସରସକୁ ଆପଣ